ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ୍ ଥି। ଆଜି ମୁଇଁ ଆପଣମାନଙ୍କ ଲାଗି ବହୁତ ହି ହେଲ୍ଦି ଆଉ ଟେସ୍ଟି ଲଡ୍ଡୁ ନେଇକରି ଆସିଛେ, ଯେନ୍ଟାକି ଆମେ ଓଟ୍ସରେ ବନାମା, ବହୁତ ହି ଅଲଗା ପ୍ରକାରର ଲଡ୍ଡୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ଏଣ୍ଡ ତକ୍ ଭିଡ଼ିଓକେ ଦେଖୁନ୍, ଯଦି ଭଲ ଲାଗୁଛେ ବେଲେ ଏଇ ଗଣେଶ ପୂଜା ଥି ଥରେ ଏଇ ଲଡ୍ଡୁକେ ଯେନ୍ତା ହେଲେ ଟ୍ରାଏ କରିକିରି ଦେଖିବେ, ଭଗବାନକେ ପ୍ରସାଦ ବି ଲଗେଇ ପାରବେ ଆପଣ ଏଇଟା ବନେଇକିରି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ଯଦି ଭଲ ଲାଗୁଛେ ବେଲେ ଲାଇକ୍ ଆଉ ସେୟାର କରିଦେବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ।
ଇ ଲଡ୍ଡୁ ବନାବାର୍ ଲାଗି ପହଲା ଗୋଟେ କଢ଼େଇ ଗରମ କରିକିରି ମୁଇଁ ଏଥି ଗିନେ ବାଗି ଓଟ୍ସକେ ନେଉଛେଁ ଆଉ ଇତାକେ ଟିକେ ବାଗି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେମା। ଆମେ ବେଶୀ ନା ଭାଜୁଁ, ଟିକେ ସ୍ଲାଇଟ୍ ଇତାର କଲର୍ ଚେଞ୍ଜ ହେବାର୍ ତକ୍ ଆମେ ଇତାକେ ଭାଜିଦେମା। ଦେଖୁନ୍, ଓଟ୍ସ ଭଲସେ ଭାଜି ହେଇଗଲାନ, ଇତାର କଲର୍ ବି କାଫି ଚେଞ୍ଜ ହେଇଗଲାନ। ତ ଆମେ ଇହାଦେ ଇତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ଟିକେ ବାଗି ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଇତାର କଲର୍ ଜଷ୍ଟ ଟିକେ ବାଗି ଚେଞ୍ଜ ହେଇଛେ, ବେଶୀ ନା ଭାଜବେ ଇତାକେ, ନହେଲେ ପୋଡ଼ି ଯାଏସି ଇଟା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବାଗି 2 ମିନିଟ୍ ଭାଜିଦେବେ ବେଲେ ଭଲସେ ଭାଜି ହେଇଯିବା। ତାରପରେ ହେଇ କଢ଼େଇଥି ଆମେ ଇନୁ ଟିକେ ବାଗି 2 ଚାମଚ ଖଣ୍ଡେ ମୁଇଁ ଇନୁ ବାଦାମ ନେଇଛେଁ, ହେତାକେ ମୁଇଁ ଇନୁ ଭାଜିଦେମି। ମିଡ଼ିୟମ୍ ଫ୍ଲେମ୍ରେ ଏତାକେ ବି ଭାଜବେ, ନହେଲେ ପୋଡ଼ି ଯାଏସି। ଜଷ୍ଟ ଟିକେ ବାଗି ଭାଜିଦେବେ, ତାର କଲର୍ ଟିକେ ବାଗି ଚେଞ୍ଜ ହେବାର୍ ତକ୍। ଆଦେ ଦେଖୁନ୍, 2 ମିନିଟ୍ ପରେ ଏଇଟା ବି ଭାଜି ହେଇଗଲାନ ଭଲସେ, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାନ। ତାରପରେ ହେଇ କଢ଼େଇରେ କାଜୁ ବି ଟିକେ ବାଗି ଭାଜିଦେମା। କାଜୁ ବି ମୁଇଁ ଇନୁ 2ନୁ 2.5 ଚାମଚ ଖଣ୍ଡେ ନେଇଛେଁ। ଆପଣ ଯଦି ଚାହିଁବେ ବେଲେ କମ୍ ବେଶୀ କରିପାରିବେ ଆପଣଙ୍କର କ୍ୱାଣ୍ଟିଟି ହିସାବ ଥି। ଆଉ ଦେଖୁନ୍, ଇଟା ବି ଭଲସେ ଭାଜି ହେଇଗଲାନ। ଇହାଦେ ଆମେ ଇଟାକେ ବି ଭଲସେ କାଢ଼ିଦେମା। ଜଷ୍ଟ ଟିକେ ବାଗି ଭାଜବେ, ବେଶୀ ନା ଭାଜବେ, ନହେଲେ କାଜୁ ବି ପୋଡ଼ିଯିବା। ଇହାଦେ ଗୋଟେ ପ୍ଲେଟ୍ରେ ମୁଇଁ ଦୁଇଟାକେ କାଢ଼ିକିରି ଥଣ୍ଡା କରିଦେଇଛେଁ। ଇହାଦେ ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ପହଲା ଗୋଟେ ଜାର୍ ନେଇକିରି ଓଟ୍ସକେ ଥଣ୍ଡା ହେଲା ପରେ ଆମେ ଏଥି ପକେଇଦେମା ଆଉ ପିସିଦେମା। ଏଥି ଟିକେ ବାଗି ଚିନି ମୁଇଁ ପକଉଛେଁ, କମ୍ ସେ କମ୍ ହାଫ୍ ଗିନା ନୁ ବି କମ୍ ପକଉଛେଁ। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଦେବେ ଏଥି ଚିନି। ଇହାଦେ ଏଟାକେ ପିସିଦେମା ଭଲସେ। ଏ ଦେଖୁନ୍, ଏଇଟା ଭଲସେ ପିସି ହେଇଗଲାନ, ପୁରା ପ୍ଲେନ୍ ହେଇଯାଇଛେ। ହାତେ ଟେଷ୍ଟ କରିଦଉଛେଁ, ଦେଖୁନ୍, ପୁରା ପ୍ଲେନ୍ ହେଇଛେ, ଭଲସେ ପିସି ହେଇଗଲାନ ଏଇଟା। ଇହାଦେ ଆମେ ଏଟାକେ ଗୋଟେ ଜାଗାଥି ବାହାର କରିଦେମା। ମୁଇଁ ଇନୁ ମୋର୍ କ୍ୱାଣ୍ଟିଟି ହିସାବରେ ଗୋଟେ ଗିନା ଓଟ୍ସ ନେଇଥିଲି, ଆପଣ ଯଦି ଚାହିଁବେ ବେଲେ କମ୍ ବେଶୀ କରିପାରିବେ। ଇତାର ପରେ ହେଇ ଜାର୍ ଥି ଆମେ ଯେନ୍ ବାଦାମ ଆଉ କାଜୁ ଭାଜିଥିଲା, ହେତାକେ ଇନୁ ପିସିଦେମା। ଇନୁ ମୁଇଁ ଟିକେ ବାଗି ଇଲାଇଚି ପକଉଛେଁ, କମ୍ ସେ କମ୍ 3ଟା ଖଣ୍ଡେ, ଭଲ୍ ଫ୍ଲେଭର୍ ଆସବାର୍ ଲାଗି। ଏ ଦେଖୁନ୍, ଏଟାକେ ବି ମୁଇଁ ଭଲସେ ପିସି ଦେଲିନ, ସବୁ ଭଲସେ ପିସି ହେଇଗଲାନ। ଇହାଦେ ଯେନ୍ଥି ଓଟ୍ସ ଢାଲିଥିଲି, ହେଥି ମୁଇଁ ବାଦାମ, କାଜୁ ଆଉ ଇଲାଇଚିର ପାଉଡ଼ରକେ ବି ଢାଲି ଦେଇକିରି ଭଲସେ ଏଟାକେ ମିଶେଇଦେମା। ଟିକେ ଭଲସେ ଏଟାକେ ମିଶାବେ, ଯେନ୍ତା ଢିଣା ଢିଣା ନାଇଁ ରହେବା, କାଏଁ ଯେ କି ଲଡ୍ଡୁ ବନାଲା ବେଲେ ଢିଣା ଢିଣା ରହିଲେ ଭଲ୍ ନାଇଁ ଲାଗେ ଲଡ୍ଡୁ। ପାଉଡ଼ରକେ ଭଲସେ ମିଶାଲା ପରେ ଏଥି ଆମେ ଘି ପକେଇଦେମା। ଘି ମୁଇଁ ପହଲା 1.5 ଚାମଚ ଦଉଛେଁ ଆଉ ପାଉଡ଼ର ସାଙ୍ଗେ ଭଲସେ ମିଶେଇଦେମା ଏଟାକେ। ଲଡ୍ଡୁର ବାଇଣ୍ଡିଂ ଲାଗି ଭଲସେ ଘି ଦେଲେ ଯାଇକିରି ଭଲସେ ଲଡ୍ଡୁ ବନି ପାରସି। ତ ଘି ଆପଣଙ୍କର ହିସାବରେ ଆପଣ ଦେବେ। ଦେଖୁନ୍, ଇହାଦେ ସବୁ ପାଉଡ଼ର ଥି ମୁଇଁ ଭଲସେ ଏଟାକେ ମିଶେଇ ଦେଲିନ। ଆଉ ଟିକେ ମୋତେ ଘି ଲାଗ୍ବା ଏଥି, ତ ମୁଇଁ ଆଉ 1.5 ଚାମଚ ଏଥି ଘି ଦଉଛେଁ। କମ୍ ସେ କମ୍ ମୋତେ ଏଥି 3ନୁ 3.5 ଚାମଚ ଖଣ୍ଡେ ମୋତେ ଘି ଲାଗଲା। ଦେଖୁନ୍, ସବୁଟାକେ ପାଉଡ଼ର ଥି ଭଲସେ ମିଶେଇଦେମା ଆମେ। ଆଉ ଦେଖୁନ୍, ଭଲସେ ମିଶିଗଲାନ ଘି, ଏନ୍ତା ବାଇଣ୍ଡିଂ ବି ହଉଛେ, ଏନ୍ତା ଜାଙ୍କିକିରି ଦେଖିବେ। ତ ଆମର ମିକ୍ସଚର ରେଡ଼ି ଅଛେ ଲଡ୍ଡୁ ବନାବାର୍ ଲାଗି। ଇହାଦେ ଟିକେ ବାଗି ଘି ହାତେ ମୁଇଁ ନଉଛେଁ ଆଉ ଲଡ୍ଡୁ ବନାବାରଟା ଷ୍ଟାର୍ଟ କରୁଛେଁ। ଟିକେ ଟିକେ ମିକ୍ସଚର ନେଇକରି ମୁଇଁ ଲଡ୍ଡୁ ବନାବାରଟା ଷ୍ଟାର୍ଟ କରମି। ଏଟାକେ ଭଲସେ ପ୍ରେସ୍ କରିକିରି ଲଡ୍ଡୁ ବନାବେ, ଯେନ୍ତାକି ନାଇଁ ଭାଙ୍ଗି ପାରବା। ଦେଖୁନ୍, ମୋର୍ ଲଡ୍ଡୁ ବନି ଯାଇଛେ। ଆପଣ ସାଇଜ୍ରେ ଛୋଟ ବଡ଼ କରିପାରବେ। ମୁଇଁ ଇ ସାଇଜ୍ର ବନେଇଛେ, ମୋର୍ ଲଡ୍ଡୁ ପୁରା ରେଡ଼ି ଅଛେ। ଦେଖୁନ୍, ତ ବାକି ମିକ୍ସଚର୍ର ବି ଆମେ ହେନ୍ତା ହେଇ ପ୍ରୋସେସ୍ରେ ଲଡ୍ଡୁ ବନେଇଦେମା। ଲଡ୍ଡୁ ବନାଲା ବେଲେ ଯଦି ମିକ୍ସଚର୍ ଶୁଖି ଯାଉଛେ ବେଲେ ଆପଣ ଆଉ ଟିକେ ଘି ପକେଇ ପାରବେ ଏଇଥି। ଏନ୍ତା ଲଡ୍ଡୁ ବନାଲା ବେଲେ ତାକେ ଭଲସେ ଟିକେ ପ୍ରେସ୍ କରବେ ବେଲେ ନାଇଁ ଭାଙ୍ଗେ ଲଡ୍ଡୁ, ଭଲସେ ବାଇଣ୍ଡିଂ ହେଇକିରି ରହିସି। ସବୁ ମିକ୍ସଚର୍ର ଏଇ ପ୍ରକାରର ଲଡ୍ଡୁ ବନେଇଦେମା ଆମେ। ଦେଖୁନ୍, ରେଡ଼ି ଅଛି ମୋର୍ ସବୁ ଲଡ୍ଡୁ। ମୁଇଁ ଭାଙ୍ଗିକିରି ଦେଖଉଛେଁ, ଦେଖୁନ୍ କେନ୍ତା ବଢ଼ିଆ ବନିଛେ, ପୁରା ସଫ୍ଟ ଅଛେ। ଆପଣ ଯଦି ଚାହିଁବେ ବେଲେ ଏଟାକେ ଫ୍ରିଜରେ ଷ୍ଟୋର୍ କରିକିରି ବି ରଖିପାରବେ। ତ ଏଇ ଗଣେଶ ପୂଜାରେ ଯେନ୍ତା ହେଲେ ଥରେ ଏଇ ଓଟ୍ସର ଲଡ୍ଡୁକେ ଟ୍ରାଏ କରୁନ୍, ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ବନସି। ବନଉନ, ମୋତେ ବତଉନ୍ କେନ୍ତା ଲାଗଲା ଆଜି ଓଟ୍ସର ଲଡ୍ଡୁର ରେସିପି। ଆପଣ ଯଦି ଚାହିଁବେ ବେଲେ ମୋତେ ମେଲ୍ କରିକିରି ବି ବତେଇ ପାରବେ, ଡେସ୍କ୍ରିପସନ୍ ବକ୍ସରେ ଇମେଲ୍ ID ଦିଆହେଇଛି।